ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ, ଆମର ମନ ଇଚ୍ଛାରେ ଆମେ ବନେଇକି କିଏ ଆଣିବୁ? ଆମେ ମନ ଇଚ୍ଛାରେ କିଏ ବନେଇ ଆଣିନୁ। ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଦେଇଛି, ଲେବର କମିଶନର ଅଫ ଚିଫ୍ ଦେଇଛି। ଏ ଅନୁସାରେ ଆମେ କେସ୍ ଲଢ଼େଇ କରିବୁ। ଯେହେତୁ ଆମର କେସ୍ ସଲ୍ଭ ନ ହେବ, ସେତେ ଯାଇ ନାଇକି ଆମେ ଧାରଣାରେ ଏଠି ବସିବୁ ସାର୍। HL କୁ ନେଇକି ଆମେ ଫାଇଲ୍ କଲୁ, HL କୁ ମେଲ୍ କଲା ଲେବର କମିଶନର, HL କୁ ଲେବର କମିଶନର ଫାଇଲ୍ କଲା, ଆଜିକୁ 2 ମାସ ହେଲା।
12 ବର୍ଷ ପରେ ଡ୍ୟୁଟି କଲା ପରେ 2017 ମସିହାରୁ ସ୍କିଲ୍ ରେଟ୍ରେ ପକା ହେଉଛି, କିନ୍ତୁ ଆମକୁ ଦିଆହେଉଛି ଅନସ୍କିଲ୍ରେ। ଅନସ୍କିଲ୍ରେ ଦେଲା ପରେ ଆମେ ଲେବର କମିଶନରକୁ ଲେଟର୍ କରିଥିଲୁ, କେସ୍ କରିଥିଲୁ।
ଠିକା ସଂସ୍ଥା।
ଠିକା ସଂସ୍ଥା ହେଇକି ଆମେ ଲେବର କମିଶନର କେସ୍ କରିଥିଲୁ। ଲେବର କମିଶନର ଯେହେତୁ ଆମର HLରେ ପଠେଇଲା, ଲେଟର୍ ପଠେଇଲା, ୱିନ୍ ଲେଟର୍ ପଠେଇଲା, ଆଜିକୁ ଦୀର୍ଘ 2 ମାସ ହେଲାଣି, HL କିଛି ରେସ୍ପନ୍ସ ନେଉନାହିଁ। ଏମିତିକି ବି ML MP, ML MP ସମସ୍ତଙ୍କ ପାଖକୁ ଗଲୁ, HL କାହା କଥା ବି ରାଜି ହେଉନାହିଁ। ଆଜି ଏଇଠି ଧାରଣା ଦେବା କାରଣ ହେଉଛି, ଯେହେତୁ ଠିକା ସଂସ୍ଥା ଆମକୁ ସ୍କିଲ୍ଡ କରୁ, ସେ HLରୁ କେତେ ଆଣୁଛି, କେତେ ନେଉଛି, ଏ କଥା ଆମେ ଜାଣିନୁ। ପ୍ରକୃତରେ କଥା ଆମେ ଜାଣିଛୁ ଯେ ସାରା ଓଡ଼ିଶାରେ ସ୍କିଲ୍ ଗାର୍ଡ଼ମାନଙ୍କୁ ସ୍କିଲ୍ ଦିଆଯାଉଛି। ଓଡ଼ିଶା ସାରା କେଉଁଠି ବି ଅନସ୍କିଲ୍ ନାହିଁ ଗାର୍ଡ଼ମାନଙ୍କୁ। ସେଥିପାଇଁ ବୋଲିକି ଆମେ ଆମର ଦାବି ଅଛି, ଆମକୁ ସ୍କିଲ୍ ମିଳୁ। ଯେହେତୁ ଆମେ 12 ବର୍ଷରୁ ଉର୍ଦ୍ଧ୍ୱ ଡ୍ୟୁଟି କଲୁଣି, ସବୁ ସେନ୍ସିଟିଭ୍ ଜାଗାରେ ଆମେ ଡ୍ୟୁଟି କରୁଛୁ ସାର୍। ପ୍ରତ୍ୟେକ ଜାଗାରେ ଡ୍ୟୁଟି ଦେଇଛୁ, ଚାହେ କୋଭିଡ ହଉ।
ଏ ଅନ୍ୟାୟ ନ ଶୁଣିଲେ?
ଏ ଅନ୍ୟାୟ ଯଦି ନ ଶୁଣିବେ, ତାହେଲେ ସାର୍ ଏ ଷ୍ଟ୍ରାଇକ୍ଟା ଜାରି ରହିବ ସାର୍।
ଲେବର କମିଶନର ପାଖରେ ଯେଉଁ କେସ୍ ଥିଲା ଯେ କି ଆମର ସ୍କିଲ୍ କରାଯାଉ, ଯାହାକି ଆମର ପାଇବା କଥା, ପ୍ରକୃତ ଆମେ ପାଇବା କଥା ସ୍କିଲ୍ଡ। ତ ଆଜି ପର୍ଯ୍ୟନ୍ତ ସେ ତାକୁ ଅଣଦେଖା କରୁଛନ୍ତି। ତାର ଅର୍ଡ଼ର ବି ଆମର ମ୍ୟାନେଜମେଣ୍ଟ ପାଇସାରିଛି, ହେଲେ ତାପରେ ବି ସେ ଆମର କିଛି ବ୍ୟବସ୍ଥା କରୁନାହାନ୍ତି। ଦାବି ଆମର ସମସ୍ତଙ୍କୁ ସ୍କିଲ୍ଡ କରାଯାଉ।
ଆମେ ତ ଆମର ଡ୍ୟୁଟିରେ ସ୍କିଲ୍ଡ ପାଇବା କଥା, କିନ୍ତୁ ଆମକୁ ଅନସ୍କିଲ୍ଡ ଦେଉଛନ୍ତି, ଯେଉଁଟାକି ଆମର ଅନସ୍କିଲ୍ଡ ରେଟ୍ ହେଉଛି 526 ସାର୍। ସେଇ ରେଟ୍ରେ ଆମେ ଯେତିକି ଅଛୁ, ଆମେ 89 ପିଲା, ସେ ପିଲାଟା ଆମେ ଅନସ୍କିଲ୍ଡ ମିଳୁଛି ଆମକୁ। ସେତିକିରେ ଆମର କୌଣସି କାମ ହେଇପାରିବ ନାହିଁ, ନା ଖାଇପାରିବୁ, ନା ପିଇପାରିବୁ, ନା ଘର ଚଳେଇ ପାରିବୁ, କୌଣସି କାମ ହେଇପାରିବ ନାହିଁ ସାର୍।
ଦେବା କଥା ହେଲେ ନିୟମ ଅନୁସାରେ?
ଆମକୁ ନିୟମ ଅନୁସାରେ ସ୍କିଲ୍ଡ ଯାହାକି 735 ଦେବା କଥା ଆମକୁ, ସେଇ ପଇସା ଆମକୁ ଦିଆଯାଉନାହିଁ।
ଏ ମଝିର ପଇସା କାହିଁକି ଦଉନାହାନ୍ତି?
ମଝିର ପଇସା କ'ଣ ପାଇଁ ଦେଉନାହାନ୍ତି ସାର୍? ଟେଣ୍ଡର ତ ପଡ଼ୁଛି ଗୋଟେ ସ୍କିଲ୍ଡ, କିନ୍ତୁ କ'ଣ ପାଇଁ ଦେଉନାହାନ୍ତି ସେଟା ଆମେ ଜାଣିପାରୁ।